ଜନ୍ମ ହେଇଛି ବୋଲି ପାଠ କହୁଛି। ସେ 33 କହିଲେ, ଆମେ 32 କହିଲୁ, ସେମିତି ଅଲଗା କଥା। ପୁଣି କଣ କହୁଛି ନା, ବୁଧ ଓ ରବି ଶନି ହଇବେ ସଂଯୁକ୍ତ, ତୃତୀୟରୁ ଚାରି ଜଣ ମାନବ ବେଷ୍ଟିତ। ତୃତୀୟ ମାନେ ତିନିରୁ ଚାରି ଜଣ ବିଶିଷ୍ଟ ତାଙ୍କ ସାଙ୍ଗରେ ଯାଇଛନ୍ତି ସେଠି। ସେ ଯୋଉଠି ହଉ, ଭଦ୍ରକରେ ହଉ, ବାଲେଶ୍ୱର ହଉ, କଟକରେ ହଉ, ଯୋଉଠି ହଉ।
ହଁ ହଁ ଚାରି ଜଣ ପୁରୁଷ ଲୋକଟା ଲଗେଇ ପାଞ୍ଚ ଜଣ।
ସ୍ତ୍ରୀ ଲୋକ କଥା କହୁଛି, ତାପରେ ମୁଁ କଥା ତାପରେ ହଁ, ଠିକ ଅଛି, ସ୍ତ୍ରୀ ଲୋକ ଚାରି ଜଣ ଯାଇଛନ୍ତି।
ସେ ଯାହା କହୁଛନ୍ତି। ଯାଇକି ଫେରି ଆଇଲା ସେ କେବଳ ଘରେ।
ପୁଣି କଣ କହୁଛି ନା, ଲଗ୍ନ ଯେ ସଂଯୁକ୍ତ ଏତ ଏମନ୍ତ ରହନ୍ତି, ଯାନରୁ ଯେ ଏକମାତ୍ର ପୁରୁଷ ଆସନ୍ତି। ଅଲଗା ସାଙ୍ଗରେ ମାନେ ମୋଟର ସାଇକେଲରେ ପୁରୁଷ ଜଣ ଯାଇଛି ନା ତମ ସାଙ୍ଗରେ ଗଲା ପୁରୁଷ ଜଣ? ଯୋଉ ପୁରୁଷ ଜଣେ, ଯୋଉ ପୁଅ ଛୁଆଟେ ବା ପୁରୁଷ ଜଣେ ଗଲା, ତମ ସେଇ ଗାଡିରେ ଯାଇଛ ନା ଅଲଗା ଯାଇଛି? ସେଇ ଗାଡିରେ। ଜନ୍ମେଜ ତ୍ରିକୋଣ ଚନ୍ଦ୍ର କନ୍ୟା ଲଗ୍ନ ହିତ, ମଙ୍ଗଳ ଦେ ବୃହସ୍ପତି ଏମନ୍ତ କରନ୍ତ।
ଏଇନା ଚାଲିଛି।
ଏ ରବି ଚନ୍ଦ୍ର ରାହୁ ରହିଲେ ସର୍ବେ ମଙ୍ଗଳଧିତ।
ମୋ
ଅଙ୍କା ବଙ୍କା ରାସ୍ତା ଗମନ ପୂର୍ବେ କରନ୍ତି ସତ। ଆମ ଘରକୁ ପୂର୍ବାଭିମୁଖ ହେଇକି ଯାଇଛନ୍ତି ଏବଂ ବହୁତ ବୁଲୁଣି ବୁଲୁଣି ହେଇଯାଇ ବାଟରେ ଜାଗେ ସ୍ଥଗିତ ରହିଛ ବା କିଏ ଜଣେ ବାଟରେ ଉଠୁ ଠିଆ ହେଇଛ ବା ବାଟରେ ଗାଡିଟି ଅଟକିଛି, ହଁ କି ନା?
ହଁ, ଗାଡି ଅଟକିଛି।
ଯେ ସେ ଯାହା ହଉ, ବାଟରେ ଗାଡି ଅଟକିଛି।
ଯୋଉଠି ବାନ୍ତି କଲା।
ହଁ, ମାରିବ ସେମିତି କହିଲେ ସେଟା କଣ ସବୁ ଧରା ଖାଲି ମାନେ ଜାଣିଲ ଯେ ଟିକେ ଠିକ କି ଭୁଲ।
ହଁ, ସେଇଟା।
କନ୍ୟା ଓ ତୁଳା ଲଗ୍ନେ ହଇବ ଯେବେଣ, ନିର୍ଦ୍ଧାରିତ ସ୍ଥାନେ ପୁଣି ପହଞ୍ଚି ଯାଇଣ। ଏ ତ୍ରିକୋଣରେ ରାହୁଚନ୍ଦ୍ର ଥିଲେ ଯେ ନରହ, ନାରୀମାଳ ଦେଖନ୍ତି ଯେ ପୁନଃ ଅସ୍ତବ୍ୟତ। ଯୋଉ ଯାଇକି ପହଞ୍ଚିଲେ ଯୋଉଠି, ସେଠି ଆଉ ଡାକ୍ତରକୁ ବା ପୁରୁଷ ଲୋକକୁ ଦେଖିପାରିଲେନି, ଖାଲି ସ୍ତ୍ରୀ ଲୋକ ବା ନର୍ସ ମେଞ୍ଚା ମେଞ୍ଚା ଦେଖିଲେ। ଆଗେ ଯେତେବେଳେ ପହଞ୍ଚିଗଲେ ଆମେ ଡାକ୍ତର ସହିତ ଦେଖିପାରିଲେନି, ଖାଲି ତାଙ୍କ ଷ୍ଟାଫ ନର୍ସ ଲେଡିଜ ମାନଙ୍କୁ ଦେଖିଲେ। ଜନ୍ମେ ତ୍ରିକୋଣାଧି ଚନ୍ଦ୍ର ମଙ୍ଗଳ ରୁହନ୍ତି, ଏକ ଦଣ୍ଡ ତିନି ଲିତ୍ୟା ପୁରୁଷେ ଆସନ୍ତି। କିଛି କ୍ଷଣ ପରେ ସେ ଡାକ୍ତର ମଧ୍ୟ ଆସି ପହଞ୍ଚିଲା ପରେ ଯୋଗାଯୋଗ କଲେ। ଭବନାଦି ଚନ୍ଦ୍ର ଯେବେ ମଙ୍ଗଳ ରହିଲେ, ଏଥୁ ଅନନ୍ତରେ ତ୍ରିକୋଣାଦି ଚନ୍ଦ୍ର ଥିଲେ। ଜନ୍ମେ ଯେ ତ୍ରିକୋଣ ରହି ପୂର୍ବ ଓ ପଶ୍ଚିମ, ସେ ଯୋଉ ରୁମଟି ଆପଣଙ୍କର ପୂର୍ବ ପଶ୍ଚିମ ହେଇକି ଥିଲା, ଟିକେ ଧ୍ୟାନ ଦିଅନ୍ତୁ ସେଠି।
ପୂର୍ବ
ସେଠି କୋଉଠି ଯାଇଛନ୍ତି, କଣ ଯାଇଛନ୍ତି ମୁଁ କହିପାରିବିନି। ସେ ରୁମଟି ଯୋଉଠି ରୁମ ଟିକେ ଯୋଉଠି ଆମେ ଗଲେ ଆଡମିସନ ରହିଲେ, ସେଟା ପୂର୍ବ ପଶ୍ଚିମ ହେଇକି ଦ୍ୱାର ହେଇଥିଲା ଆଜ୍ଞା।
ପୂର୍ବ ପଶ୍ଚିମ, ହଁ, ଠିକ।
ଚର ଲଗ୍ନେ ତ୍ରିକୋଣାଧି ବୃହସ୍ପତି ଥିଲା, ଚର ଲଗ୍ନେ ଗୃହେ ନାସ୍ତି ଏମନ୍ତ ରହିଲା। ଚର ଲଗ୍ନେ ଗୃହେ ନାସ୍ତି, ଏଇ କୁନି ଛୁଆଟିର ବାପା କିଛି ଦୂରରେ ଥିଲେ, ପାଖରେ ଉପସ୍ଥିତ ଥିଲେନି। ମୁଁ ତ ଜାଣିନି, ଯେତେବେଳେ କୁନି ଛୁଆଟି ଜନ୍ମ ହେଲା ତାଙ୍କ ବାପା ସେ ପାଖରେ ଉପସ୍ଥିତ କିଛି ଦୂରେଇକି ଜାଗାରେ ଥିଲେ।
ଠିକ।
ଦୂରରୁ ଢେର।
ମୁଁ ଆଉ ଶୁଣ ମୋ କଥା, ସେ ଛୁଆ ତାର ବିଦେଶରେ ଥାଇପାରେ କି କୋଉଠି ହେଲା, ସେ କହୁଛି ଚର ଲଗ୍ନେ ଗୃହେ ନାସ୍ତି, ତା ବାପା ଘରେ ନାହାନ୍ତି। ମୁଖ୍ୟ କଥା ଏତିକି। ବମ୍ବେରେ ହଉ, ଦିଲ୍ଲୀରେ ହଉ, ନହେଲେ ସେ ବଜାରରୁ କୋଉଠି ଜଳିଖିଆ ପାଇଁ ଯାଆନ୍ତୁ ବା ମେଡିସିନ, ସେ ତାଙ୍କ ଜନ୍ମ ସମୟରେ ତାଙ୍କ ବାପା ଅନୁପସ୍ଥିତ ଥିଲେ।
ଠିକ।
ଭବନାଦି ଚନ୍ଦ୍ର ଦେବେ ରବି ମତେ କହିଥିଲା କଣ ତା ବାପା ଥିଲେନି, ତମେ ଯାଇ କହିବ ନା। ଏଇଟା ପାଠର ଯାହା କହୁଛି, ଆଉ କିଏ ବି କହୁଛି ପୁଅ ନିଜେ ଯାଇକି ତାକୁ ସେଠି ତାର ଆଉ କେହି ତା ବାପା ମାର ପଡୁନାହିଁ କି ତା ଭାଇ ଭାଉଜ ନାହାନ୍ତି, ସେ ନିଜେ ସେଇ ଓଟି ରୁମରେ ଥାଇ ସେ ସେଫ୍ଟି କରିଛି। ଇଏ ବି ଜାଗା ଜାଗା ପାଠରେ କୁହା ହଉଛି। ତ୍ରିକୋଣର ଚନ୍ଦ୍ର ଯେବେ ଏମନ୍ତ ହୋଇଲା, ଜନ୍ମଜାତ ନବ ଶିଶୁ ଚିତ୍କାର କରିଲା। କୁନି ଛୁଆଟି ଯେତେବେଳେ ଜନ୍ମ ହେଇଛି ଜୋରେ କାନ୍ଦିଛି, ଏ କଣ ମିଛ? ଭବନାଦି ଚନ୍ଦ୍ର ଯେବେ ଏମନ୍ତ ରହନ୍ତି, ମାତା ଯେ ଦୁଇ ପ୍ରକାର ବସ୍ତ୍ର ପିନ୍ଧିଣ ଆସନ୍ତି, ତନ୍ୟ ମଧ୍ୟ ପୁଷ୍ପମାନ କର୍ଣ୍ଣିକା ଯେ ଯାଅ, ପୀତ ରକ୍ତ ସମଳିତ ବସ୍ତ୍ର ନିତ୍ୟ ରୟ। ଦୁଇ ପ୍ରକାର ବର୍ଣ୍ଣର ଆମ ଯୋଉ ବୋଉଟି ଯାଇଥିଲେ ଦୁଇ ପ୍ରକାର ରଙ୍ଗର ବସ୍ତ୍ରଟେ ପିନ୍ଧିଥିଲେ, ସେଥିରେ ଫୁଲ ବା ଲତା ମାନ ପଡିଛି, ତହିଁ କାନି ଆଡ଼ିକି ବା କୋଣରେ ଗୋଟେ କଣା କି ଫଟା ଚିହ୍ନଟେ ମଧ୍ୟ ଅଛି। ଏ କଣ ମିଛ?
ଶାଢୀଟା ଅଛି ଲାଗିଲା ଫଟା କି କଣା?
ଗୋଟେ କଣା କି ଗୋଟେ ଫଟୋ କି ଏମିତି ଗୋଟେ କୋଣରେ ରହିଛି।
ଅଛି ନା?
ଥିବ ତା ସବୁ ଲୁଗାଟା ତ ସବୁ ସେମିତି।
ହଉ। ହଉ, ଦେଖିବା ତାପରେ ଦେଖା। ପାଠ କହୁଛି ଗୋଟେ କଣା ଚିହ୍ନ ଅଛି, ଫୁଲ ମାନ ବା ଲତା ମାନ ପଡିଛି, ଦି ପ୍ରକାର ବର୍ଣ୍ଣର ମେଜରିଟି ଫୁଲ
ଥିବ, ଥିବ।
ଶାଢୀଟା ଦି ପ୍ରକାର।
ଦି ପ୍ରକାର ରଙ୍ଗର ଅଛି। ତ୍ରିକୋଣରେ ଚନ୍ଦ୍ର ଦେବେ ବହିର ବିସ୍ଥାନ, ଷଷ୍ଠୀ ମାତା କହୁଛନ୍ତି ଏମନ୍ତ କରିଣ, ତ୍ରିକୋଣରେ ଅର୍ଦ୍ଧ କିମ୍ବ ପୂର୍ଣ୍ଣ ହୋଇଥିଲା, ମାତା ଯେ ସତେଜ ପୁଣି ପଛକୁ ଚାହିଁଲା। ଆମ ବୋହୂ ସତେଜ ପଣର ଥିଲେ। ତାମାନେ ଢେରେ ଡେଲିଭରି ହେଲା ପରେ ମା ମାନେ ନିସ୍ତେଜ ହେଇ ପଡନ୍ତି, ଯାଇକି କୁହନ୍ତି ସେନ୍ସଲେସ୍ ହେଇଯାଆନ୍ତି। ଇଏ କିନ୍ତୁ ସତେଜ ପଣ ଅଛନ୍ତି ଏବଂ ପଛକୁ ଅନେଇ ଦେଇଛନ୍ତି। ଷଷ୍ଠୀ ମାତା କହୁଛନ୍ତି ଏମନ୍ତ ଯେ ମାତା, ପୁତ୍ର କି କନ୍ୟା ଏ ଜନ୍ମ କହଣି ବିଧାତି। ଅନେଇ ଦେଇଛି, ତାର ଯୋଉର ଉଦ୍ଦେଶ୍ୟ ରହନଥିବ ଆପଣ ଜାଣିପାରୁଥିବେ। ଭବନ ଯେ ରବିଚନ୍ଦ୍ର ଏମନ୍ତ ରହିଲେ, ତ୍ରିକୋଣର ଚନ୍ଦ୍ର ଯେବେ ରବି ଉଧା କଲେ। ଷଷ୍ଠୀ ମାତା କହୁଛନ୍ତି ଏମନ୍ତ ହୋଇବ, କି ରାଶି ନକ୍ଷତ୍ର ପୁଣି ବିଚାର କରିବ। ଏ ରବିଚନ୍ଦ୍ର ଯେବି ତନୁ ଶୁକ୍ର ଦିବତୀ, ପୁଷ୍ୟା ନକ୍ଷତ୍ର ପାଇନ କର୍କଟ ଯେ ହନ୍ତି। ପୁଷ୍ୟା ନକ୍ଷତ୍ର ପାଇଲା 8 କାହାଣ, କର୍କଟ ରାଶି ହେଲା 4 ପଣ, 8/4। ତ୍ରିକୋଣର ଚନ୍ଦ୍ର ଯେବେ ଏମନ୍ତ ରହିଲେ, ନୁହେଁ ନର ନୁହେଁ ଗଣ ଦେବଗଣ ଭଲେ। ଗଣ ତିନି ପ୍ରକାର ଥାଏ, ନରଗଣ, ରାକ୍ଷସ ଗଣ, ଦେବଗଣ। ଇଏ 8 କାଣ 4 ପଣ, ପୁଷ୍ୟା କର୍କଟ ରାଶି, ଗଣରେ ଦେବଗଣ। ଭବନାଦି ଚନ୍ଦ୍ର ଯେବେ ଏମନ୍ତ ରହିଲେ, ନୁହେଁ କୃଷ୍ଣ ନୁହେଁ ଏତ ବିପ୍ରବର୍ଣ୍ଣ ଦେଲେ। ବିପ୍ର ବୋଇଲେ ଗୋରା। ନବଜାତ ଶିଶୁ ଏଥ ନୁହେଁ ଲଣ୍ଡା ମତି, ତ୍ରିକୋଣରେ ବହବ ଯେ କେଶବ ଆଣନ୍ତି। ତାମାନେ ଅଧ୍ୟାୟ ପିଲା ଜନ୍ମ ହୁଅନ୍ତି ଟିକେ ଚଣ୍ଡା ମୁଣ୍ଡିଆ ରକମର, ୟାର କିନ୍ତୁ ବହବ ଚୁଟି ଅଛି। ତ୍ରିକୋଣର ରବିଚନ୍ଦ୍ର ଏମନ୍ତ ରହିଲେ, ଶୁକ୍ର ଅଥି ଅନନ୍ତରେ ଲକ୍ଷ୍ମୀ ଯୁକ୍ତା କଲେ। ବାମ ନେତ୍ର ଦକ୍ଷିଣ ଯେ ଏ ଛୋଟ ସାନ ଅଛି। ଟିକେ ଲକ୍ଷ୍ମୀ ନା ଟେରା ନୁହେଁ, ସେମିତି ଟେରା କହିବେନି। ଇଏ ଶୁକ୍ରାଧିପତି ଚତୁର୍ଥ ସ୍ଥାନରେ ରହିଛନ୍ତି ଯାଇକି କୁମ୍ଭ ଘରେ, ଲକ୍ଷ୍ମୀ ଯୁକ୍ତ ଯୋଉଟା କି ସୂର୍ଯ୍ୟା ଟେରି କୁହନ୍ତି। ତେଣୁ ଶୁକ୍ର ସହିତ କେହି ନାହାନ୍ତି, ଟିକେ ରହିବ।
ଆମ ଦି ଖାନଦାନର ସେ ଗୁଣ ଅଛି। ଆମ ଖାନଦାନ ବି ତାଙ୍କ ଖାନଦାନ ଅଛି।
ଯାହା ହଉ, ଇଏ ସୂର୍ଯ୍ୟ ଟେରି, ଏଟା 100% ଶୁକ୍ର ସହିତ କେହି ସଂଯୁକ୍ତ ନାହାନ୍ତି, କେହି କାଟି ପାରିବେନି। ମୁଁ ଦେଖି ନାହିଁ, ଆମେ ଏଇଠି ଆଣିକି ଦେଖିକି ପ୍ରମାଣ କରେଇଦବା। ପାଠ ଏଠୁ କଣ କହିଲା ନା, ଷଷ୍ଠୀ ମାତା କହୁ ଅଛନ୍ତି ରବି ନକ୍ଷତ୍ର ପଣ, ପୁଷ୍ୟା ନକ୍ଷତ୍ର ପାଇନ ଯେ କର୍କଟ ରାଶି ଯେ ଜାଣ। ଦେବଯୁକ୍ତ ଗଣ ତାହାର ଏଥୁ ଅନ୍ତର ରହିଲେ, ହେଲେ ହେଁ ମସ୍ତିଷ୍କ ଲମ୍ବା ଯେ ତ୍ରିକୋଣ ଚାହିଁଲେ। ମସ୍ତିଷ୍କଟା ଟିକେ ଲମ୍ବାଳିଆ ଅଛି। ଏ କୁନି ଛୁଆଟିର ମସ୍ତିଷ୍କ ଟିକେ ଲମ୍ବାଳିଆ ରକମର ଅଛି। ତାମାନେ ସବୁଦିନ ପାଇଁ ରହିବ ବୋଲି ମାନେ ନାହିଁ। ଏବେ ଷ୍ଟେଜରେ ଆମେ ଦେଖିବା, ପ୍ରମାଣ କରିବା, ତାପରେ ଆସିବ, ଆସିନାହିଁ ଷ୍ଟେଜକୁ ଆମେ ଦେଖିବା। ରବିଚନ୍ଦ୍ର ସମ ମଙ୍ଗଳ ସର୍ବେ ଏଥୁ ଅନ୍ତରେ, ଏ ମଙ୍ଗଳ ତ୍ରିକୋଣ ଚନ୍ଦ୍ରକୁ ସର୍ବେ ରହନ୍ତି ଭଲେ। ଏ ବାମ ଜାନୁ ତ୍ରିକୋଣ ଯେ ସର୍ବେ ହୁଅନ୍ତି ସାନ, ବାରମ୍ବାର ଚମକିନ କରି ଅଛନ୍ତି ପୁଣ। ଟିକେ ଘଡିଆ ପଡିଆ ଚମିକି ପଡୁଛି କୁନି ଛୁଆଟି ହେଲା। ତ୍ରିକୋଣ ଚନ୍ଦ୍ର ହବ ହବ ସର୍ବେ ବାମ ଯେ ଅଙ୍ଗ, ବାମ ଆଙ୍ଗୁଠିର ବୃଦ୍ଧା ଯେ ଫେସାରି ରହିବ। ଏଇ ଯୋଉ ବାମ ଗୁଡରେ ବାମ ଆଙ୍ଗୁଳିଟିକୁ ତା ଆଙ୍ଗୁଳି ତୁଳନାରେ ଟିକେ ଫେସାରିଆ ଅଛି। ହଉ ଦେଖିବା, ତମେ ତ ସବୁ ତ କରୁଛ, ଆଣି ଦେଖେଇଦେମି। ଭବନ ଚନ୍ଦ୍ର ହେ ରବି ଯେ ଲଗ୍ନ ମଙ୍ଗଳ ଥିଲେ, ଏ ଜାନରୁ ନାଭି କିମ୍ବା କଣ୍ଠରେ କଳା ଜାମିନୀ ଭଲେ। କଳା ଜାମିନୀ ଗୋଟେ ସ୍ପଟ ବା ବିନ୍ଦୁ, ଏଇ ନାଭିରୁ ଏଇ ଜଙ୍ଘ ପର୍ଯ୍ୟନ୍ତ ବା ବେକରେ କର୍ଣ୍ଣ ପର୍ଯ୍ୟନ୍ତ ଗୋଟେ ସ୍ପଟ ବିନ୍ଦୁଟି ଅଛି।
ଅଛି ତା ଦେହରେ ଯିଏ
ହଉ ଦେଖିବା।
ଅଛି କହୁଛି।
ତ୍ରିକୋଣ ଚନ୍ଦ୍ର ରହିଣ ରବି ଷଷ୍ଠୀ ମାତା, ଏ ମାତାକୁ ରିଷ୍ଟ ଯେ ନିଶ୍ଚିତ ଏକ ମାସ ଭରତା। ମାକୁ ଏକ ମାସ ଗୋଟେ ଦିନ ପର୍ଯ୍ୟନ୍ତ ରିଷ୍ଟ ରହୁଛି। ତ୍ରିକୋଣ ଲଗ୍ନାୟ ବୃହସ୍ପତି ରାହୁ ଅନ୍ତର ଦଶା, ମସ୍ତିଷ୍କ ବିଭ୍ରାନ୍ତ କରଇ ସର୍ବେ ତୁ ଅନ୍ତ। ଏ ତ୍ରିକୋଣ ଚନ୍ଦ୍ର ଏ ଥଣ୍ଡା ଏ ଆଣ୍ଠୁ ଗଣ୍ଠି ଏ ବିନ୍ଦେ, ଭବନ ରବି ଏ ମଙ୍ଗଳ ମସ୍ତିଷ୍କ ଏ ବିଚତେ। ଟିକେ ମାକୁ ଏକ ମାସ ଗୋଟେ ଦିନ ପର୍ଯ୍ୟନ୍ତ ଥଣ୍ଡା ରିଷ୍ଟ, ମସ୍ତିଷ୍କ ଟିକେ ଘୁରେଇବା ବା ଅନ୍ଧାରିଆ ଦେଖାହବା, ଆଣ୍ଠୁ ଗଣ୍ଠି ଟିକେ ରହିବା। ନଚେତ ବସୁନାହାନ୍ତି ଆପଣ, ଚେୟାର ବସନ୍ତୁ। ଲଗ୍ନ ଚନ୍ଦ୍ର ରବୀଣ ଷଷ୍ଠୀ ମାତା କହନ୍ତି, ହବନ ଚନ୍ଦ୍ର ଶୁକ୍ର ଯେ ଚନ୍ଦ୍ର ଏତୁ ରହନ୍ତି। ଅଷ୍ଟମ ସ୍ଥାନର ରାହୁ ଯେ ସର୍ବେ ପେଟରୁ ଗୀତା, ଏ ଝାଡା କରିନ 18 ଦିବସ ରତା। ଏ କୁନି ଛୁଆ ଟିକେ ଟିକେ ପୁଚି ପୁଚିଆ ଝାଡା ମଝିରେ କରେ ହଉଛି ନା ହଉନି? ଗାଣ୍ଡିରୁ ନନଷ୍ଟପ୍ ଭଳିଆ ବନ୍ଦ ରହୁଛି, ମାନେ ବନ୍ଦ ହଉନାହିଁ, ଚାଲିଛି। କିଛି ଜଣା। ତାର ଅଷ୍ଟମାଧିପତି ରାହୁ ରହିଛନ୍ତି। ରାହୁ ଟିକେ ପେଟ ରୋଗ ବିଶେଷଜ୍ଞ କଲା। ଅଷ୍ଟମ ରାସାଧିପତି ଏ ରାହୁ ନବଜାତକୁ ଏ ପିତୃକୁ ରିଷ୍ଟ ଯେ ନାସ୍ତି ଏମନ୍ତ କହନ୍ତୁ। ବାପାକୁ, ଆମ କୁନି ଛୁଆର ବାପାକୁ ରିଷ୍ଟ ନାହିଁ, ମାକୁ ରିଷ୍ଟ 1 ମାସ ଗୋଟେ ଦିନ ପର୍ଯ୍ୟନ୍ତ ରହିବ। ଏ ଗୋଡ଼ ଏଇଟା ଫୁଲିଯିବ, ନହେଲେ ପାପୁଲି ଫାପୁଲି ଟିକେ ଫୁଲିବ। ଏଇସବୁ ଜିନିଷ ମେଜର ନୁହେଁ, ମାଇନର ଜିନିଷରେ କିନ୍ତୁ ରହିବ। କୁନି ଛୁଆଟିକୁ ଅଷ୍ଟମାଧିପତି ରାହୁ ରହିଛି, ପେଟ ରୋଗ କରିବ, ଝାଡା କରେଇବ। ଯଦି ଝାଡା ବନ୍ଦ ହେଲା, ସେ ବି 2 ଦିନ 3 ଦିନ ଝାଡା ହବ ନାହିଁ, ପୁଣି ହବ। ଏଇ ରଙ୍କ କଣ ନା 18 ଦିବସ 18 ମାସ ଏମନ୍ତ ରାହୁର ହନ୍ତି। ମଙ୍ଗଳାଧିପତି ଲଗ୍ନରେ ରହିଣ ଦ୍ୱାଦଶ ବରଷ ଅଛି। ସେଟା ସେମିତି କହିବେନି ଭଲ। ମୁଁ ଯେ ଆସିଛି ଗଣେତ ଖାଲି ଭଲ କଥା, ମାନେ ପଜିଟିଭ କଥାଟା କହିମି, ସେମିତି କହିବେନି। ଗଣନ ହିସାବରେ ଯାହା ପଡିବ ମୁଁ କହିମି। ରାହୁ ରହିଛି ଏଇ କୁନି ଛୁଆଟିକୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ, ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ ରାହୁ ରହିବ, ହୁଏତ 18 ଦିନର ଛାଡିଯିବ, ନହେଲେ 18 ମାସ, ମାନେ ଦେଢ ବର୍ଷ। ରାହୁଙ୍କର କାର୍ଯ୍ୟକଳାପ 18ରେ ଛଡୁଛି। ବୃହସ୍ପତିଙ୍କର କାର୍ଯ୍ୟକଳାପ 1 ମାସ, 1 ବର୍ଷ 1 ମାସ, 13 ମାସ। ଶନିଙ୍କର ଯୋଉ ରଙ୍କ 7.5 ବର୍ଷ। ରାହୁ ଚଳିବେ 18 ମାସ, ବୃହସ୍ପତି 13 ମାସ। ତେଣୁ ଯେତେବେଳେ ରାହୁ ଅଷ୍ଟମାଧିପତି ରହିଛି, ହୁଏ ଏଇ କୁନି ଛୁଆଟିକୁ 18 ଦିନ ମାନେ ଏକୋଇଶିଆ ପୂର୍ବରୁ ଛାଡିଯିବ, 18 ଦିନ ଭିତରେ, ନଚେତ ଇଏ ଯଦି ରହିବ ଦେଢ ବର୍ଷ ପର୍ଯ୍ୟନ୍ତ ରହିବ, କହିହବ ନାହିଁ, ସେମିତି ଗ୍ୟାରେଣ୍ଟି କିଛି ନାହିଁ। 18 ବର୍ଷ 18 ମାସ ପର୍ଯ୍ୟନ୍ତ, ଦେଢ ବର୍ଷ ଭିତରେ ପୁଣି ବାଛରା ଝାଡା ପୁଣି ହବ, ମେଡିକାଲ ବୋହିବ।
ଏହାର ପ୍ରତିକାର କିଛି ଅଛି?
ଅଛି ଆଜ୍ଞା, କହିମି। ଏଠି କହୁଛି ପ୍ରତିକାର ବିଷୟର ଥରେ। ଏ ରାହୁ ଅଷ୍ଟମାଧି ଷଷ୍ଠରେ ଦ୍ୱାଦଶ ରହିଲେ, ଏ ବ୍ରହ୍ମଜ୍ୟେଷ୍ଠୀ ମୂଳ ଶ୍ୱେତ ଅରଖକୁ ବାଡି ହଳା ଦୁସୁମାଳିର ମାଟି। ଏ ଶ୍ୱେତ ଅରଖ ମାନେ ଧଳା ଅରଖ ଯଦି ଆପଣ ସଂଗ୍ରହ କଲେ ପୁଟୁଳି ବନିଆଠୁ ମିଳିବ, ନଚେତ ମତେ ବି କହିଲେ ମୁଁ ଆଣିକି, ଯେ ଆଣିଛି ବୋଲି ତା ନୁହେଁ, ମୁଁ କଣ ଜାଣିଛି ନା ୟା ରିଷ୍ଟ ରହିଛି, ଯାଇକି ଆଣିପାରିବ। ବାଡି ହଳା ଜାଣିଛନ୍ତି, ଛୋଟ ଛୋଟ ଗଛ, ତାର ମୂଳ ଟିକେ ଶ୍ୱେତ ଅରଖ, ଧଳା ଅରଖ।
ଏ ବାଡି ଅଁଳା ମାନେ ସେ ଯୋଉ ଅଁଳା ନୁହେଁ, ସେ ବାଡିରେ ଯୋଉ ଲତା ଜାତୀୟ ଗୋଟେ ହୁଏ।
ଆଜ୍ଞା, ଛୋଟ ଗଛ ହେଇକି ଉପରେ ପତ୍ର ରୁହେ ତ, ହଁ, ତଳେ ଫଳ ଗୋଟି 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 ହେଇକି ଅଁଳା ଫଳ ଭଳିଆ ଟିକେ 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 ହେଇଥାଏ। ସେଟା ବାଡି ଅଁଳା, ତାର ମୂଳର ଖଣ୍ଡେ ତେନ୍ତୁଳି ପତ୍ର ଭଳିଆ ଦି ସାଇଡରେ ପତ୍ର ଥିବ, ମଝିରେ ଗୋଟେ ଗୋଟେ ଫଳ ହେଇକା ଯିବ।
ଛୋଟ ଛୋଟ ପତ୍ର।
ତାରି ମୂଳ ଟିକେ। ଅରଖ ତିନି ପ୍ରକାର ଥାଏ। ସ୍ୱତ ଅରଖ, ଧଳା ଅରଖର ଡାଳ ଖଣ୍ଡେ ବା ସେଇ କାଠ ଖଣ୍ଡେ।
ଚେର ନା ଡାଳ?
ନା, ତାର କାଠ, ୟାର ମୂଳ, ବାଡି ଅଁଳାର ମୂଳ, ସ୍ୱତ ଅରଖର ଡାଳ ଆଉ ବ୍ରହ୍ମଜ୍ୟେଷ୍ଠୀ କାଠ ଟିକେ। ବ୍ରହ୍ମଜ୍ୟେଷ୍ଠୀ ମାନେ ଅଛି, ୟାର ନାଁ ସିନା ବଢିଆ, କିନ୍ତୁ ଏ ସାମାନ୍ୟ କାଠ।
ହଁ, ସେଟା ଏଇ ବାଡି
ବଜ୍ରମୂଳି ଯୋଉଟା କୁହନ୍ତି କଞ୍ଚା
ବଜ୍ରମୂଳି, ହଁ।
ବଜ୍ରମୂଳି।
କିନ୍ତୁ ତାର ନାଁ ହେଲା ବ୍ରହ୍ମଜ୍ୟେଷ୍ଠୀ।
ବ୍ରହ୍ମଜ୍ୟେଷ୍ଠୀ।
ନା ଆପଣଙ୍କୁ ହେଲା ଡକ୍ଟର ଅମକେ, ସେ ଦେଖିଲା ବେଳକୁ ଏଠି ଛେଳି ଚପଉଛି, ଉପାଧି ପାଇଲା ନା ଡକ୍ଟର, ସେ ହେଲା ହାତରେ କଣ ଅଛି? ତେଣୁ ସେ ଛାଡ। ବ୍ରହ୍ମଜ୍ୟେଷ୍ଠୀ ମୂଳ, ସ୍ୱତ ଅରଖ ଡାଳ, ବାଡି ହଳା ମୂଳ, ଅରଖ କାଠ, ଦୁଷ୍ମାଳି ମାଟି ପକେଇ ଦେଇକି, ଆଜିକାଲି ଆଉ ଅନ୍ତୁଡି ଚାଲୁନାହିଁ, ନହେଲେ ବି ସୁଦ୍ଧା ଆମେ ନିଆଁ ଫିଆଁ ଡାବୁରରେ ଟିକେ କଣ କୋଡାରେ କାଢି ଆଣିଲେ ସେ କାଠକୁ ଟିକେ ପକେଇଦେଲେ ଟିକେ ଧୂଆଁ ନିଆଁ ହେଇଯିବ। ଘରେ କବାଟ ଝରକା ବନ୍ଦ କରି ମା ଛୁଆ ଦି ଜଣ ସେଫ୍ଟିରେ ରହିଯିବେ। ମାର ବି ସେ ଯୋଉ ମାସେ ପର୍ଯ୍ୟନ୍ତ ରିଷ୍ଟ ଖଣ୍ଡନ, ଛୁଆର ତା ପରଦିନ ଝାଡା କ୍ଲୋଜ ବନ୍ଦ। କିନ୍ତୁ ଏବେ ମେଡିକାଲ ବୋହିବେ।
ସେଇଟା କାହିଁ ନ କରିବେ?
ସେଇଥିପାଇଁ ଏଇ ଜିନିଷଟା ହଉଛି ଏମିତି ଦୁନିଆ ରକମ ରାଜ ଚାଲିଲା ନାହାନ୍ତି, ନେଟରେ ମାରିଦେବେ, ଭଲ ମନ୍ଦ ବାହାରି ପାରିବ। ଆଜି ଜନ୍ମ ହେଇଛି ଛୁଆ, ରାଶି ନକ୍ଷତ୍ର ବାହାରି ପଡୁଛି, ସେଟା ବଡ କଥା ନୁହେଁ। କିନ୍ତୁ ଏ ଜିନିଷ କମ୍ପ୍ୟୁଟର ବାହାରିବନି। ସେଥିପାଇଁ ଜଣେ ଜ୍ୟୋତିଷକୁ ଡାକିକି ଭଲ ମନ୍ଦ କଥା ଟିକେ ବିଚାର କରନ୍ତି, ଛୁଆର ରିଷ୍ଟ ଭଲ ମନ୍ଦ। ଏ ରାଶି ନକ୍ଷତ୍ରଟା ମେଜର ନୁହେଁ। ନା ତ ବିଭିନ୍ନ ରକମର। ତୋର ଜାତକର ଗୋଟେ ନାଁ ଦେବା ବେଳକୁ ତା ପିଇସି ମାଉସୀ କି ଆଜି ତା ଭଉଣୀ ମାନେ ଶ୍ରଦ୍ଧାରେ ସେ ସବୁ ଫିଲ୍ମ ଆକ୍ଟରଙ୍କ ନାଁ ଦେଲେଣି।
ସେଟା ବଡ କଥା ନୁହେଁ। ତେଣୁ ମୁଖ୍ୟ କଥା ସେ ରାହୁଙ୍କର ବିଚାର ମୁଁ ଲେଖିଦେମି, ଆପଣ ପାରିକି ସେତିକି କରିଦେବେ। ଯଦି ନ ପାଇବେ ମୋ ମାଧ୍ୟମରେ ମୁଁ କାଠ ଦେଇଦେଲେ ଆପଣ ବି ଉପଶମ ହେବେ। ଚାଲିଗଲା ରାହୁ। ନବମାଧିପତି ଚନ୍ଦ୍ର। ଚନ୍ଦ୍ର କଣ କହୁଛନ୍ତି? ତ୍ରିକୋଣ ଚନ୍ଦ୍ରାଧି ନବମର ହେତୁ କର୍କଟ ସ୍ଥାନରେ ରହି ସୁନକ୍ଷତ୍ର ସୁଅ ଚନ୍ଦ୍ରାଧିପତି ସୌନ୍ଦର୍ଯ୍ୟ ଜଳ ମାନ। ଚନ୍ଦ୍ରଟା ରହିଛି ନବମ ସ୍ଥାନରେ, ୟାର ଘର ହେଲା କର୍କଟ, ଛୁଆର ରାଶି ହେଲା କର୍କଟ। ସୁରାଶି ସୁଚନ୍ଦ୍ର ଥିବାରୁ ଚନ୍ଦ୍ର ବୋଇଲେ ଜହ୍ନ, ଯୋରଙ୍କ ଜହ୍ନ ରାତିରେ ମଜାଳିଆ ଲାଗେ, ସୁନ୍ଦର ଲାଗେ, ଏ କୁନି ଛୁଆଟିର ମୁଖମଣ୍ଡଳ ସୌନ୍ଦର୍ଯ୍ୟମୟ ହବ, ଅତି ଲାବଣ୍ୟବତୀ ହବ, ମାନେ ଅତି ବ୍ୟୁଟିଫୁଲ ଯୋଉଟା କୁହନ୍ତି। ତାର ଅନ୍ୟାନ୍ୟ ଫେସ୍ କଟିଂ ଭଲ ଗଲା। ଏ ଦଶମାଧିପତି କେହି ନ ରହନ୍ତି ତ୍ରିକୋଣରେ ଚନ୍ଦ୍ର ରହି, ରାତିରେ ଶୟନ ଦିବାରେ ଚୟନ ଅନିଦ୍ରା ରହିଣ ଅଛି। ମୁଁ କହୁଛି ଆଜ୍ଞା, ୟାର ଧ୍ୟାନ ନିୟମ, ରାତିରେ ସିଏ ଶୁଉ ନାହିଁ, ଦିନରେ ଶୁଉଛି, ରାତିର ପ୍ରାୟ ସମୟରେ ଚାହୁଁଛି। ଏ କୁନି ଛୁଆଟି କଥା କଣ ହସିଲେ କଣ ଏଇଟା ରହୁଛି ଆଜ୍ଞା?
ମାକୁ ହଇରାଣ କରୁଥିବ ଆଉ।
ଦ୍ୱାଦଶାଧିପତି ଚାଲିଗଲା। ଏ ଲଗ୍ନରେ ମଙ୍ଗଳ ଅଛନ୍ତି। ଆମର ପାଠ କୁହେ ନା ଲଗ୍ନ ଷଷ୍ଠ ଅଷ୍ଟ ମାର ଦ୍ୱାଦଶୀତ ଅଷ୍ଟମଙ୍ଗଳ ଭବତ କିର କନ୍ୟା। କନ୍ୟା ଆଜ୍ଞା ତିନି ଚାରି ପ୍ରକାର ଅଛି, ସିଆଡ଼ିକି ଆମେ ଯିବା ନାହିଁ। ମୁଖ୍ୟ କଥା ପଦ୍ମିନୀ, ହସ୍ତିନୀ, ଶଙ୍କୁନି, ଚିତ୍ରିଣୀ ସେ ତ ସବୁ ରହିଛି। ପଦ୍ମିନୀ ଜାତୀୟ ନାରୀ ଏଇ କଳିଯୁଗରେ ଜନ୍ମ ହବା ବହୁତ କମ। ଇଏ ତଥାପି ପଦ୍ମିନୀ ନାରୀଆର ଅଷ୍ଟମ ଘରେ ମଙ୍ଗଳ ନାହାନ୍ତି କି ଷଷ୍ଠ ଘରେ ମଙ୍ଗଳ ନାହାନ୍ତି କି ଏକାଦଶ ଦ୍ୱାଦଶ ସ୍ଥାନରେ ମଙ୍ଗଳ ନାହାନ୍ତି, ଇଏ ଅଷ୍ଟମଙ୍ଗଳ କନ୍ୟା ନୁହେଁ। ଅଷ୍ଟମଙ୍ଗଳେ ଭବତେ କନ୍ୟା ବିଧବା ହୁଏ ସଂଯୋଗତା। ଯଦି ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ, ଷଷ୍ଠ ସ୍ଥାନରେ ମଙ୍ଗଳ ଥାଆନ୍ତି, ତାହେଲେ ଇଏ ଜାଗେ ପଳେଇବ, ଆଉ ଜାଗେ ବାହାଘର ହବ, କିମ୍ବା ଜାଗେ ସ୍ୱାମୀ ଛାଡିକି ପଳେଇବ, ଆଉ ଜାଗେ ହବ ନାହିଁ।
ସେମିତି ହବ ନାହିଁ।
ଏଇ ହସୁଛ କଣ କନେ? ମୁଁ ତମକୁ ବୁଝଉଛି କୋଟେସନ ଦେଇକି।
ଠିକ।
ୟାର ସେ ମଙ୍ଗଳାଧିପତି ସୁଗୃହୀର ରହିଛନ୍ତି, ତେଣୁ ଏ କୁନି ଛୁଆଟିର ତା ବାପା ଜେଜେବାପାଙ୍କର ଦାମ୍ପତ୍ୟ ବଜେଇ ରଖିବ, ଯାହାକି ସିଏ ମାନେ ପଳେଇ ଯିବା ବା ବାହାଘର ଛାଡିକି ଆଉ ଜାଗେ ପଳେଇ ଆସିବା, ଏମିତି ତାର ଲକ୍ଷଣ ନାହିଁ। ଏଁ କାହିଁ ତ ଝିଅ ପୁଅର ତ ଜାତକ ନେଇ ନା, ଆଉ ଗୋଟେ ଛୁଆ ଜାତକ କାର ନେଇନାହୁଁ। ନା ନା, ଇଏ ତ ଭାଇ ଝିଅର। ହଁ, ଆଉ କାହିଁକି ଯିମି? ହଁ, ଯିମି ଯିମି, ସମୟ ହବନି। ଅମୁରିଆ ଯିବା ଶଙ୍ଖ ହାର ଗଣେଇତା ଦେଖିଆ ଯେ ସମୟ ହୁଏ। ଆମ ରବି ବସି ଟିକେ ତା ପୁଅର ଜାତକ ଦେଖିବା। ଆମ ଆଲୋକ ପୁରୁଷ ପକଉଛି ପିସା ଟିକେ ଦେଖେ ଯଦି ଆମ ରବି ପୁଅର। ହଁ, ମୁଁ ତ ଆସିମି ଆଉ। ଏବେ ତ ଆଉ ସେ କରିବନି ଏଠି ତମର ସେଇ ସବୁ ସାରଡାଙ୍ଗ ଫାରଡାଙ୍ଗ ଅଲିପୁର ସିଙ୍ଗିପୁର ଏଟା କରେ ଇଏ ନା, ସିଏ ଆଉ ବୁଢା ରହତି କହିଲାଣି, ତେଣୁ ମତେ ଡାକୁଛନ୍ତି।
ନା ହଁ।
ଆମ ମଧୁସୂଦନ ଜେନା ହାରି ଯାଇଛନ୍ତି ଗଣେଇତେ।